ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ଦାଖଲ ପରେ ସରକାର ସ୍ପଷ୍ଟୀକରଣ ରଖିଛନ୍ତି। ଶ୍ରୀମନ୍ଦିର ହେରିଟେଜ୍ ପ୍ରକଳ୍ପ କାମ ଜାରି ରହିବ ବୋଲି ସରକାର କହିଛନ୍ତି। 2019 ନଭେମ୍ବର 4ରେ ପୁରୀ ଆଉ ଶ୍ରୀମନ୍ଦିରର ବିକାଶ ନେଇ ସୁପ୍ରିମକୋର୍ଟ ଦେଇଥିବା ଟିପ୍ପଣୀ ନେଇ ହାଇକୋର୍ଟରେ ଆଲୋଚନା ହୋଇଥିଲା। ସରକାରଙ୍କ ପକ୍ଷରୁ କୁହାଯାଇଛି, ଏଏସ୍ଆଇର ସତ୍ୟପାଠ ଦାଖଲ ପରେ ହାଇକୋର୍ଟ ପ୍ରକଳ୍ପ ସମ୍ପର୍କରେ ସକାରାତ୍ମକ ଟିପ୍ପଣୀ ଦେଇଛନ୍ତି। ପ୍ରକଳ୍ପ କାମ ବନ୍ଦ କରିବା ପାଇଁ ହାଇକୋର୍ଟ କହିନାହାନ୍ତି, ତେଣୁ ଏହା ପ୍ରକଳ୍ପକୁ ଆଗକୁ ନେବାରେ ସହାୟକ ହେବ। ସରକାର ଆହୁରି କହିଛନ୍ତି, ଜାତୀୟ ମନୁମେଣ୍ଟ କର୍ତ୍ତୃପକ୍ଷ ପ୍ରକଳ୍ପକୁ ଏନ୍ଓସି ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ଏଏସ୍ଆଇ ସହିତ ମିଶି ପ୍ରକଳ୍ପ କାମକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଆଗକୁ ବର୍ଷା ଋତୁ ଆସୁଛି ଆଉ ରଥଯାତ୍ରା ପାଖେଇ ଆସୁଥିବାରୁ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଶେଷ କରିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର।
ଆମେ ସମସ୍ତେ ସାମୂହିକ ଭାବେ ଚାହୁଁଛେ ଯେ କେମିତି ଶ୍ରୀ ଜଗନ୍ନାଥଙ୍କର ଯୋଉଟା ଏଇ 100 ବର୍ଷ ଭିତରେ ଗୋଟେ ସବୁଠାରୁ ବଡ଼ ପରିକଳ୍ପିତ କାମ, ସେଇଟା କେମିତି ଏକ୍ଜିକ୍ୟୁଟ ହେଇଯାଉ। ଜଗନ୍ନାଥଙ୍କର ଅଗଣିତ ଭକ୍ତ ଆମେ ସମସ୍ତେ, ବିଭିନ୍ନ ଦଳ, ଆମେ ସମସ୍ତେ ଚାହୁଁଛେ ଯେ କେମିତି ସୁରୁଖୁରୁରେ ଏ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟଟି କମ୍ପ୍ଲିଟ ହେଇଯାଉ। ଆଉ ଆଜି ବାସ୍ତବରେ ମାନନୀୟ ହାଇକୋର୍ଟଙ୍କର ଯୋଉ ଜଜମେଣ୍ଟ, ସେ judgement is towards that end.
ନା, judgment ନୁହଁ।
ହାଇକୋର୍ଟଙ୍କର ଆଜିର ଯୋଉ ଅବଜରଭେସନ ଅଛି, ଆଜିର ଯୋଉ ମାନେ ସେମାନେ ଏଏସ୍ଆଇ ର ରିପୋର୍ଟ ପରେ ଯୋଉ ତାଙ୍କର ଅବଜରଭେସନ ଦେଇଛନ୍ତି, ତା ଦେହରେ କ୍ୟାଟେଗୋରିକାଲି କାମକୁ ସେମାନେ ଆଲାଉ କରିଛନ୍ତି ଏବଂ କାମ ଆଗକୁ ଚାଲିବ।
Observation.
ଆଗରେ ରଥ ଅଛି, ଏ ସବୁ ଜିନିଷ ସୁରୁଖୁରୁରେ ସରିବ। ଆଉ ବଡ କଥା ଶୁଣନ୍ତୁ, ଆଉ ଶୁଣନ୍ତୁ, ଆଉ ବଡ କଥା ଶୁଣ, ଏଏସ୍ଆଇ ର କଥା ଅନେକ କଥା।
କିନ୍ତୁ ASI ର କଥାକୁ ଆପଣ ଗ୍ରହଣ କରୁଛନ୍ତି ନାହିଁ?
ପ୍ରଥମ ତ ମୁଁ କହି ରଖିବାକୁ ଚାହେଁ, ସାମୂହିକ ଭାବେ ମିଶିକିରି ରାଜ୍ୟ ସରକାର, ଏଏସ୍ଆଇ କାମ ଯେମିତି ସୁରୁଖୁରୁରେ ହବ, ଏନଏମଏ ସୁରୁଖୁରୁରେ ଆମେ କରିବୁ। କିନ୍ତୁ ବଡ କଥା ଆପଣ ଶୁଣନ୍ତୁ, ଯେତେବେଳେ ଆଲିଗେସନ କଲେ, କିଛି ଜିନିଷ ଆଫିଡେଭିଟରେ ରହିଲେ, କଣ ରହିଲା ଅବଜରଭେସନ ମାନନୀୟ ହାଇକୋର୍ଟଙ୍କର? ସେ ଲେଖିଲେ ଯେ ଯୋଉଟା ସିଏ ଲେଖିଲେ ଆପଣଙ୍କର ASI, there is every possibility that the agency during the excavation might have destroyed the archaeological remains of the heritage site.